ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ପୋଲିସ ଫାଣ୍ଡିକୁ ମିଳିଲା ଏକ ବଡ଼ ସଫଳତା। ଦୀର୍ଘ ଦିନର ବ୍ୟବଧାନ ପରେ ମୋହନଗିରି ଆଉଟପୋଷ୍ଟକୁ ମିଳିଛି ଏକ ବଡ଼ ସଫଳତା। ମୋହନଗିରି ପୋଲିସ ଫାଣ୍ଡି କଳାହାଣ୍ଡି ଓ କନ୍ଧମାଳର ସୀମାନ୍ତରେ ଥିବାବେଳେ ଉକ୍ତ ଅଞ୍ଚଳରୁ ଦୀର୍ଘ ଦିନରୁ ଗଞ୍ଜେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିମାଣରେ ଛତିଶଗଡ଼କୁ ଚୋରା ଚାଲାଣ ହେଉଥିଲା। ଖବର ପାଇ ସୁଦ୍ଧା ମୋହନଗିରି ପୋଲିସ ଏବଂ ମହରାମପୁର ପୋଲିସ ମାଫିଆଙ୍କୁ କାବୁ କରିବାରେ ବିଫଳ ହେଉଥିଲେ। କିନ୍ତୁ କଳାହାଣ୍ଡିର ନୂତନ ଏସ୍ପିଙ୍କ ଯୋଗଦାନ ଏବଂ ନିର୍ଦ୍ଦେଶ କ୍ରମେ କିଛି ଦିନ ମଧ୍ୟରେ ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଗଞ୍ଜେଇ ମାଫିଆଙ୍କୁ କାବୁ କରିବାରେ ସକ୍ଷମ ହେଉଛି କଳାହାଣ୍ଡି ପୋଲିସ। ସେଇଭଳି ଭାବେ ଜିଲ୍ଲାର ଶେଷ ସୀମା ମୋହନଗିରି ଫାଣ୍ଡି ଅଞ୍ଚଳରୁ ଗଞ୍ଜେଇ ମାଫିଆମାନେ ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଫିଙ୍ଗି ଚମ୍ପଟ ମାରି ଫେରାର ହେଇଯାଉଥିଲେ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ମୋହନଗିରି ପୋଲିସ ଫାଣ୍ଡିର ଅଧିକାରୀ ଶ୍ରୀ ରମାରମଣ ମିଶ୍ରଙ୍କ ନେତୃତ୍ୱରେ ଗତକାଲି ସକାଳ 5 ଘଣ୍ଟା ସମୟରେ ମୋହନଗିରି ସିର୍କି ହେଜୁ ନିକଟସ୍ଥ ଏକ ପୋଲ ପାଖରୁ, ରାସ୍ତା କଡ଼ର ଏକ ପୋଲ ପାଖରୁ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ କାବୁ କରାହୋଇଥିଲା। ପରେ ଶ୍ରୀ ମିଶ୍ର ମୋରାମପୁର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଖବର ପାଇ ମୋରାମପୁର ଥାନା ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ମୋହନଗିରି ଫାଣ୍ଡିରେ ଉପସ୍ଥିତ ରହି ଉକ୍ତ କେସ୍କୁ ତଦାରଖ କରିଥିଲେ। ତଦନ୍ତ ବେଳେ ଗୋଟିଏ ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକି ଏଇ ଛତିଶଗଡ଼ରୁ ଆସୁଥିବା ଗଞ୍ଜେଇ ମାଫିଆମାନେ କୋଭଳି ଭାବରେ ଫେକ୍ ନମ୍ବର ଗାଡ଼ିକୁ ବସୁଛନ୍ତି, ତାର ସତ୍ୟତା ସାମ୍ନାକୁ ଆସିଥିଲା। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଯେଉଁ ଦୁଇଟି ବାଇକ୍ ପଲସର ଏବଂ ଏସ୍ଏଫ୍ ଡିଲକ୍ସ, ଏ ଦୁଇଟି ଗାଡ଼ି ନମ୍ବର ଫେକ୍ ଏବଂ ଏଇ ଗାଡ଼ି ନମ୍ବର ଯେଉଁଟା ହେଉଛି, ଏ ଗାଡ଼ି ନମ୍ବର ଫୋର୍ ହ୍ୱିଲର ନମ୍ବର ଗାଡ଼ି ଅଛି। ଗୋଟିଏ ଯେଉଁଟା ପଲସର ଗାଡ଼ି ଅଛି, ଏ ପଲସର ଗାଡ଼ିଟି ଏଲ୍ଏନ୍ଟି ଗାଡ଼ି ନମ୍ବର ଅଛି ଏବଂ ଅନ୍ୟଟି ଯେଉଁଟି ଏସ୍ଏଫ୍ ଡିଲକ୍ସ ଅଛି, ଏସ୍ଏଫ୍ ଡିଲକ୍ସଟି ପ୍ଲେଜର ନମ୍ବର ଗାଡ଼ି ଅଛି। ଦେଖନ୍ତୁ କୋଭଳି ଭାବରେ ଏଭଳି ଗଞ୍ଜେଇ ମାଫିଆମାନେ କାୟା ବିସ୍ତାର କରୁଛନ୍ତି, ଫେକ୍ ନମ୍ବର ଗାଡ଼ି ଧରିକି ଗଞ୍ଜେଇ ଚୋରା ଚାଲାଣ କରିବାରେ ମାହିର ହେଉଛନ୍ତି। ଅନ୍ୟପଟେ ମହରାମପୁର ପୋଲିସ ଏଇ ତିନି ଜଣ ମାଫିଆଙ୍କ ଠାରୁ 31 କେଜି ପରିମାଣର ଗଞ୍ଜେଇ ଜବତ କରି ମରାମପୁର 137/2022 କେସ୍ ନମ୍ବର ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଫରୱାର୍ଡ କରିଥିବା ସୂଚନା ମିଳିଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି ମୋରାମପୁର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ। କଳାହାଣ୍ଡି ମୋରାମପୁରରୁ ସୁବ୍ରତ କୁମାର ସାହୁ, ଫାଷ୍ଟ ଓଡ଼ିଆ ଟିଭି।